ମହାମୁନି ଉଦାଲକ ଛନ୍ତି ବନସରେ, ମୋର ନାମ ଜପୁ ଛନ୍ତି ସେ ହୋ ନିରନ୍ତରେ, ସେ ହୋ ନିରନ୍ତରେ। ଆଜ ଯାଏ ମହାମୁନି ବିବାହ ନାହିଁ, ଅଲକ୍ଷ୍ମୀଙ୍କୁ ତାଙ୍କ ହସ୍ତେ ସମର୍ପିବା ନେଇ, ସମର୍ପିବା ନେଇ। ଲକ୍ଷ୍ମୀ, ଏ ସାମାନ୍ୟ କଥା ପାଇଁ ଚିନ୍ତା କର ତୁମ୍ଭେ। ଉଦାଲକ ଋଷି ଛନ୍ତି ଅଭିତା ହେଇ, ତାଙ୍କ ସଙ୍ଗେ କରିବା ବିବାହ।
ଦେବୀ, ତୁମେ କାହିଁକି ସବୁବେଳେ ଦାଣ୍ଡରେ ରହି ପାଟିତୁଣ୍ଡ କରିବାରେ ଲାଗିଛ? ଲୋକେ କ'ଣ କହିବେ?
ଲୋକେ ଯାହା କହିଲେ ମୁଁ କ'ଣ କରିବି? ମୋତେ ତୁମେ ଖାଇବାକୁ ଦିଅ। ମୋର ପ୍ରିୟ ଖାଦ୍ୟ ମଦ, ମାଛ, ମାଂସ, ଶକୁଆ।
ତୁମେ କ'ଣ କହୁଛ?
ମୁଁ କ'ଣ କରିବି? ଖାଲି ଏ ଘିଅର ବାସନା ମୋର ଦେହ ସହୁନାହିଁ। ଏ ସ୍ଥାନରେ ମୋତେ ଆଉ ଭଲ ଲାଗୁନାହିଁ।
ତେବେ ଶୁଣ ଦେବୀ, ଆମେ ଏ ନିର୍ଜନ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯିବା ଚାଲ।
ନା, ସେ ଆଉ ଜଟିଆ ଆଉ ଆସିବ ନାହିଁ। ସେ ନାରାୟଣ କ'ଣ କଲା? ସେ ତ ଲକ୍ଷ୍ମୀଙ୍କ ସ୍ୱାମୀ, ସେ ମୋତେ କାହିଁକି ଭଲରେ ରଖିବ? ଲକ୍ଷ୍ମୀ ତ ମୋର ବଡ଼ ଭଉଣୀ ହୋଇ ସବୁବେଳେ ଘିଅ ଗୋରସରେ ମାତିଲା। କି କଦର୍ଯ୍ୟ ସେ ଚନ୍ଦନ ବାସନା ସବୁବେଳେ ଦେହରେ ବୋଳି ହେଉଛି। ତାକୁ ଦେଖିଲେ ମୋର ଦେହ ସହୁନାହିଁ। ନା, ମୁଁ ଆଉ ବଞ୍ଚିବି ନାହିଁ, ବଞ୍ଚିବି ନାହିଁ।
ବାପା, ଆଜି ମଗୁଶିର ଗୁରୁବାର, ଲକ୍ଷ୍ମୀଙ୍କର ପୂଜା।
ଆଚ୍ଛା ମା, ଲକ୍ଷ୍ମୀ ପୂଜା?
ହଁ ବାପା, ମୁଁ ଲକ୍ଷ୍ମୀ ପୂଜା କରିବି।
ଆଚ୍ଛା ମା, ଲକ୍ଷ୍ମୀ ପୂଜାରେ କ'ଣ କ'ଣ କରିବାକୁ ହୁଏ, କେମିତି କରିବାକୁ ହୁଏ?
ରାତ୍ର ଥାଉଁ ଥାଉଁ ସେଜରୁ ଉଠି ସ୍ନାନ ସାରି।
ଆରେ ରେ, ମୁଁ କ'ଣ ତତେ ସେ କଥା ପଚାରୁଛି? ମୁଁ ପଚାରୁଛି ଖର୍ଚ୍ଚ ପଡ଼ିବ ନା ନାହିଁ, କେମିତି କରିବାକୁ ହେବ?
ଅରୁଆ ଚାଉଳ ବଟା ହବ, ଘରେ ଚିତା ଝୁଣ୍ଟି ପଡ଼ିବ, ଭୋଗ ପାଇଁ ଅରୁଆ ଭାତ, ଡାଲି, କ୍ଷୀରି, ଖେଚଡ଼ି ଇତ୍ୟାଦି ବାପା।
ଥାଉ ଥାଉ, ଆଉ ସେ କଥା କହନା। ବାପରେ ବାପ, ମୋର ସାତ ପୁରୁଷରୁ ଯୋଉ ଜିନିଷ ଦେଖିନି, ଆଜି ବୋଉ ଆସିବାରୁ ଏସବୁ ବାଡ଼ି ବସିଲାନି। କିରେ, ତୋ ବାପ ଆସି ମୋ ଘରେ ଧନ ସମ୍ପତ୍ତି ସବୁ ଠୋଳ କରି ରଖିଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ପାଞ୍ଚକୁ ଦଶ କରି ଏସବୁ ମୁଁ ରଖିଛି, ଆଉ ତୁ ତାକୁ ପିଠା କ୍ଷୀରି ଖେଚଡ଼ିରେ ସାରିବୁ, ଲକ୍ଷ୍ମୀ ପୂଜା କରିବୁ। ମୁଁ ସେ ପୂଜା ଫୂଜା କିଛି ଜାଣିବିନି।
ସେ ଖଟୁଲି ଅପୂଜା ହୋଇ ରହିବା ଠିକ ନୁହେଁ ବାପା, ତାକୁ ପୂଜା କରିବାକୁ ହେବ।
କ'ଣ କହିଲୁ? ପୂଜା କରିବାକୁ ହବ? ମୁଁ କହୁଛି ତୁ ତାକୁ ଏହି ମୁହୂର୍ତ୍ତରେ ନେଇ ସମୁଦ୍ର ଗର୍ଭରେ ଫୋପାଡ଼ି ଦେ।
ନା ବାପା, ମୁଁ ସେ କାର୍ଯ୍ୟ କରିପାରିବି ନାହିଁ। ଅନ୍ନଦାତ୍ରୀ ଜଗତ ମାତାଙ୍କ ପୂଜା ଖଟୁଳିକୁ ସମୁଦ୍ରରେ ଫିଙ୍ଗି ଦେଇ ପାରିବି ନାହିଁ।
ମୁଁ ପରା ତୋ ଶ୍ୱଶୁର, ତୁ ପୁଣି ମୋ କଥା ମାନିବୁନି କିରେ ରାଣ୍ଡ ଝିଅ? ନେଉଛୁ ନା ଦେଖିବୁ, ମାରି ମାରି ତୋ ପିଠିରେ ଥାଳ ଉତାରି ଦେବି।
ଯାଉଛି ବାପା, ତାକୁ ନେଇ ସମୁଦ୍ର ଗର୍ଭରେ ଫିଙ୍ଗି ଦେଇ ଆସିବି। ମୋତେ ଆଉ ତୁମ୍ଭେ ବାରମ୍ବାର ରାଣ୍ଡ ଝିଅ ବୋଲି ଭର୍ତ୍ସନା କରନ୍ତୁ ନାହିଁ।
ହଁ ହଁ, କରିବିନି କାହିଁକି? ଅଲବତ ଅପମାନ କରିବି। ମୁଁ କେତେ କଷ୍ଟରେ ଗରିବମାନଙ୍କ ରକ୍ତ ଶୋଷଣ କରି ଏସବୁ ଧନ ସଞ୍ଚୟ କରି ରଖିଛି, ଆଉ ତୁ ତାକୁ ପିଠା କ୍ଷୀରି ଖେଚୁଡ଼ି ସାରିବୁ, ଲକ୍ଷ୍ମୀ ପୂଜା କରିବୁ, ତୋ ବାପର ପୂଜା କରୁନୁ ରାଣ୍ଡ ଝିଅ।
ମା ଲକ୍ଷ୍ମୀ, ଅନ୍ନଦାତ୍ରୀ ମା, ତୁ ଆଜି ମୋ ଘରୁ ଚାଲି ଯାଉଛୁ, ମୋର କର୍ତ୍ତବ୍ୟ ନାହିଁ, ମୁଁ କ'ଣ କରିବି? ମୁଁ ଯାଉଛି ମା, ତୁ ମତେ ଅଭିଶାପ ଦେଇଯା ମା, ତୁ ମତେ ଅଭିଶାପ ଦେଇଯା।
ନାନୀ, ନାନୀ, ତୁମେ କାହାର ପୂଜା ଖଟୁଲିକୁ ଜଳରେ ଭସେଇ ଦେବାକୁ ଯାଉଛ? ନାନୀ, ମୋତେ ଦିଅ, ମୁଁ ପୂଜା କରିବି।
ତୁମେ ପୂଜା କରିବ ଭଉଣୀ, ନିଅ, ତୁମେ ପୂଜା କରିବ ଏ ଲକ୍ଷ୍ମୀ ମାଙ୍କ ପୂଜା କଟୁଳି।
କିନ୍ତୁ ଘରେ ମୋର ଜନ୍ମ,
ସେଥିରେ କିଛି ଦୋଷ ନାହିଁ ଭଉଣୀ। ସେ ଜଗତର ମା ସମସ୍ତଙ୍କ ପୂଜା ଘେନି ସମସ୍ତଙ୍କ ମଙ୍ଗଳ କରନ୍ତି। ନିଅ ନିଅ ଭଉଣୀ, ଏ ମୋ ଲକ୍ଷ୍ମୀ ମାଙ୍କ ପୂଜା କଟୁଳି।
ଦିଅ ନାନୀ।
ୟାକୁ ଯିବା ପାଇଁ ବୋଲୁଅଛି ମନ। ବହୁଦିନୁ ଇଚ୍ଛା ହୁଏ ମୃଗୟାକୁ ମୋର। ଶଙ୍ଖ ଚକ୍ର ଥୋଇ ବେଗେ ଧନୁ ତୃଣ ଧର। ରେବତୀ ନିକଟୁ ବେଗେ ଆସୁଅଛି ମୁହିଁ। ପଦ୍ମାଳୟାକୁ ମନାଇ ବେଗେ ଆସ ତୁହି। ଏତେ ବୋଲି ସଂକର୍ଷଣ କହ୍ନାଇକୁ କହି। ସନନ୍ଦ ମୁସଲ ରଖିବାକୁ ଗଲେ ସେହି। କହ୍ନାଇ, ବହୁଦିନ ଇଚ୍ଛା ହୁଏ ମୋର, ଚାଲ ଆଜି ଯିବା ମୃଗୟାକୁ।
ଦେବ। ହଁ ଭାଇ, ଆସୁଛି ମୁଁ, କରନ୍ତୁ ଅପେକ୍ଷା।
ଶୁଣ ଜଗତର ନାଥ ହେ, ଆଜି ପଡ଼ିଅଛି ମୋର ବ୍ରତ। ସୁଦଶା ବ୍ରତ ନାମରେ ଓଷାଟି ଜଗତେ ବଡ଼ ବିଖ୍ୟାତ। ଗୁରୁବାର ଶୁକ୍ଳ ଦଶମୀ ପଡ଼ିଲେ ଏ ବ୍ରତ ହୁଏ ସତତ। ଆମିଷ ମୈଥୁନ ତେଜିଣ ଭକ୍ତିରେ ପୂଜନ୍ତି ମୋହର ଭକ୍ତ।
ଯାତ୍ରୀ ଜଗନ୍ମାତା ତୁମ୍ଭେ, କିନ୍ତୁ ମନେ ରଖ, ଦଶମୀ ପାଳନ ଅନ୍ନ ବିଳମ୍ବ ନୁହେଁ ଯେପରି। ଜାଣିଛ ତ, ମହାକବି ଅଟନ୍ତି ମୋର ଭାଇ ବଳରାମ।
ହଁ, ଜାଣିଛି ମୁଁ ବଡ଼ ଠାକୁରଙ୍କୁ। ତେଣୁ ଶୀଘ୍ର ଶୀଘ୍ର ସାରି ମୋ ଭ୍ରମଣ ଆସିବି ମୁଁ ବଡ଼ ଦେଉଳକୁ।
ଚାଲ ଲକ୍ଷ୍ମୀ।
ଚାନ୍ଦ ପ୍ରଭୁ।
ତୁ କ'ଣ ଜାଣିନୁ କି? ସେଥିପାଇଁ ପରା ଲକ୍ଷ୍ମୀମା ଆମର ତାଙ୍କ ଦେହରେ କେତେ ଅଳଙ୍କାର ଖଞ୍ଜି ହୋଇ ନଗରକୁ ବୁଲିବା ପାଇଁ ଯାଇଛନ୍ତି। ନାସିକାରେ ବସଣି, କର୍ଣ୍ଣରେ କୁଣ୍ଡଳ, ଗଳାରେ ରତ୍ନମାଳା, ହାତରେ ବାହୁଟି, କଙ୍କଣ, କେତେ କ'ଣ। ଦେଖିଲି ସିନା, ସେଗୁଡ଼ିକର ନାମ ପାଟିରେ ଆସୁନି।
ହଇଲୋ, ସେ କାହିଁକି ଯାଇଛନ୍ତି ନଗରକୁ?
ମଲା, ଯା ଯା, ତୁ ଆଉ କେବେ ଜାଣିବୁ? ସିଏ ପରା ଜଗତ ଯାକଙ୍କର ମା, ସମସ୍ତଙ୍କ ପେଟରେ ଅନ୍ନ ଦିଅନ୍ତି।
ହଁ, ସେ ଆମକୁ ଦୟା ରଖିବେ ତି?
ହଁ, କାହିଁକି ରଖିବେନି? ଆମେ ପରା ତାଙ୍କର ଦାସୀ। ଯିଏ ତାଙ୍କର ସେବା କରେ ସେ ତାଙ୍କୁ ଖୁବ୍ ଭଲ ପାଆନ୍ତି, ଅନ୍ନ ପାଣିରେ ସବୁବେଳେ ସୁଖରେ ରଖନ୍ତି। ତେଣୁ ତାଙ୍କ ସେବା କାର୍ଯ୍ୟରେ ଲାଗିବା ଚାଲ।
ତେବେ ଚାଲ।
ଆଜ ପରା ଗୁରୁବାର ଗୋ, ବ୍ରତ ପଡ଼ିଛି ମୋହର। ସ୍ୱାମୀଙ୍କ ଆଦେଶ ଯାଉଛି ତୁରିତେ, ଯାଉଛି ତୁରିତେ। ଭାସଇ ଜୟ ବିହାରୀ ଜଗତ ଜନନୀ ବିଷ୍ଣୁପ୍ରିୟା ପାଟରାଣୀ। ଯାଏ ଆଜି ଦେଖିବି ମୁଁ ଗୃହେ ଗୃହେ ବୁଲି। ମଗୁଶିର ଗୁରୁବାର ପଡ଼ିଛି ମୋ ବ୍ରତ। କି ପ୍ରକାରେ କେରମଣି କରୁଅଛି ପୂଜା। ଅନ୍ନଦାତ୍ରୀ ଜଗନ୍ମାତା ମୁହିଁ ସନ୍ତୁଷ୍ଟ ହୋଇବି ଯାକୁ ଦେବୀ ବର ଥରେ। ଖାଇଲେ ବୁହିଲେ ଧନ ନ ସରିବ କେବେ। ପ୍ରଥମରେ ଯାଏ ମୁହିଁ ନଗର ସେ ପ୍ରାନ୍ତକୁ।